ଅବ୍ୟବସ୍ଥା ଘେରରେ ପୋଟଲାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ନା ଅଛି ପାଣିର ସୁବିଧା, ନା ଅଛି ଶୌଚାଳୟର ସୁବିଧା। ହନ୍ତସନ୍ତ ପଞ୍ଚାୟତବାସୀ। ବହୁ ବର୍ଷ ହେଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଲୋକଙ୍କ ପାଇଁ କୌଣସି ପ୍ରକାର ସୁବିଧା ନଥିଲା। ପିଇବା ପାଇଁ ପାଣି, ଶୌଚାଳୟ ଆଦିର ସୁବିଧା ମଧ୍ୟ ନଥିଲା। ଲୋକଙ୍କର ଅଭିଯୋଗ ପରେ ପାଣି ଯୋଗାଣ ଏବଂ ଶୌଚାଳୟ ନିର୍ମାଣ କରାଯାଇଥିଲା। କିନ୍ତୁ ଶୌଚାଳୟ ନିର୍ମାଣର ଦୀର୍ଘଦିନ ହୋଇଯାଇଥିଲେ ମଧ୍ୟ ଲୋକଙ୍କ କାମରେ ଲାଗିପାରୁନାହିଁ। ଶୌଚାଳୟ ନିର୍ମାଣ କରାଗଲା ସତ, କିନ୍ତୁ ବ୍ୟବହାର ପାଇଁ ଆବଶ୍ୟକୀୟ ଉପକରଣ ସହ ଶୌଚାଳୟ ଭିତରେ ପାଣିର ସୁବିଧା ନଥିବା ଯୋଗୁଁ ଏହା ବ୍ୟବହାର ଯୋଗ୍ୟ ହୋଇପାରିନାହିଁ। ପଞ୍ଚାୟତବାସୀ ପ୍ରତ୍ୟେକ ଦିନ ଆବଶ୍ୟକୀୟ କାମ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି, କିନ୍ତୁ ପାଣି ଏବଂ ଶୌଚାଳୟର ସୁବିଧା ନଥିବା ହେତୁ ନାନା ଅସୁବିଧାର ଶିକାର ହୁଅନ୍ତି।
ମୋ ନାଁ ପ୍ରଶାନ୍ତ ବରଡ଼, ମୁଁ ପୋଟଲାମପୁର ଗ୍ରାମବାସୀ। ଆମର ଏଠି ପଞ୍ଚାୟତ ଅଫିସର ପରିସରରେ ଗୋଟେ ଶୌଚାଳୟ କରାଯାଇଛି, ଯାହା 3 ବର୍ଷ ହେଲା ବନା ହେଲାଣି। କିଛି ଦିନ ଆଗରୁ ଏହା ନଥିଲା। ବହୁତ ଆମେ ଅଭିଯୋଗ କଲା ପରେ ପଞ୍ଚାୟତରେ ଗୋଟେ ସ୍ୱଚ୍ଛ ଭାରତ ମିଶନ, ଓଡ଼ିଶା ସରକାର ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଶୌଚାଳୟ ଗୋଟେ ତିଆରି କରାଗଲା। ଦୁଃଖର ବିଷୟ ଏଇକି ଯେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନି। ତାହା ବହୁତ ସୁବିଧା ଅସୁବିଧାରେ ଲୋକମାନେ ରହୁଛନ୍ତି। ତାହା କୌଣସି କାର୍ଯ୍ୟ ତା'ର ଭିତରେ ଫମ୍ପା ରହିଛି, ବାହାରେ ସୁନ୍ଦର ଚିକଣ ଚାକଣ ଅଛି, କିନ୍ତୁ ଭିତରେ ପୁରା ଫମ୍ପା ରହିଛି। ପଞ୍ଚାୟତ ଲୋକ ଆଜ୍ଞା, ଆମର 5 ଖଣ୍ଡ ଗାଁ ଲୋକ ଆସୁଛନ୍ତି ଏଇଠିକି ଚାଉଳ ନେବା ପାଇଁ। ମାସକୁ ଥରେ ଚାଉଳ ମିଳୁଛି, ଚାଉଳ ନେବା ପାଇଁ ଆସୁଛନ୍ତି। କିନ୍ତୁ ସେମାନଙ୍କୁ ଯଦି ପରିସ୍ରା ଲାଗେ ତ କ'ଣ କରାଯିବ? ବାହାରକୁ ତ ସେମାନେ ଯାଇପାରିବେନି। ଭିତରେ ଅଛି ଅବଶ୍ୟ ଶୌଚାଳୟ ଅଛି, କିନ୍ତୁ ଏହା କାର୍ଯ୍ୟକାରୀ ଲାଗିପାରୁନି। ଇଲେକ୍ଟ୍ରିର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ବିଶେଷ କରି ଆମର ଯେଉଁ ମହିଳାମାନେ ଆସୁଛନ୍ତି, ସେମାନେ ବହୁତ ଅସୁବିଧା ହେଉଛନ୍ତି। ସେମାନଙ୍କୁ ଯଦି ପରିସ୍ରା ଲାଗେ କ'ଣ କରିବେ? ଏ ତ ଶୌଚାଳୟ ଅଚଳ ଅବସ୍ଥାରେ ପଡ଼ିଛି। ଏହା ଆମର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର ପରିସରରେ ଥାଇକି ମଧ୍ୟ ସେମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି, ଏହାକୁ ଧ୍ୟାନରେ ରଖୁନାହାନ୍ତି। ସେଇଥିପାଇଁ ଆମେ ଏହା ପ୍ରତି ବହୁତ ଦୁଃଖ ପ୍ରକାଶ କରୁଛୁ। ଆମର ପ୍ରଶ୍ନ ଏଇକି ଯେ ଆମର ଯେଉଁ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ପରିସ୍ରା ପାଇଁ ସେମାନେ ଯିବେ କୁଆଡ଼େ? ଏହା ତ ଅଚଳ ହେଇକିରି ପଡ଼ିଛି, ଯିବେ କୁଆଡ଼େ? ଏଇଥିପାଇଁ ସମିତି ସଭ୍ୟ, ସରପଞ୍ଚ ଉତ୍ତରଦାୟୀ ରୁହନ୍ତୁ। ଆମର ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ, ଏହାକୁ ମାଆକୁ ସମ୍ମାନର ଏଇଠି ପୁରା ତା'ର ଧଜିଆ ଉଡ଼ାଯାଇଛି। ଏହା କୌଣସି କାର୍ଯ୍ୟକାରୀ ନାହିଁ। ସମସ୍ତଙ୍କର ଏହା ଖାମଖିଆଲି ନୀତି, କିଏ ବି ଏହାକୁ ଧ୍ୟାନରେ ନେଉନାହାନ୍ତି।